କାମିୟାବ ଟିଭିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତି ପଥେ ଗ୍ରାମପଞ୍ଚାୟତ। ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳୀ ଗ୍ରାମପଞ୍ଚାୟତ। ବିଗତ 2022 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଏଇ ଅସୁରାଳୀ ପଞ୍ଚାୟତରେ ବହୁ ସଂଖ୍ୟାରେ ସରପଞ୍ଚ ମିନତୀ ସାହୁ ମଧ୍ୟ ଜିତିଛନ୍ତି। କିନ୍ତୁ ତାଙ୍କର ପ୍ରତିନିଧି ଭାବରେ ତାଙ୍କର ପୁଅ ସୁରଜ ସାହୁ ପ୍ରତ୍ୟେକ କାର୍ଯ୍ୟରେ ସେ ଦାୟିତ୍ୱ ନେଇଛନ୍ତି। ତେଣୁ ପ୍ରତ୍ୟେକ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ସରପଞ୍ଚମାନେ ଯେଉଁ ନିର୍ବାଚନର ବୈତରଣୀ ପାରି ହେଇଥାନ୍ତି। ତେବେ ଆସନ୍ତୁ ଆମେ ପଚାରି ବୁଝିବା ଯେ ସୁରଜ ସାହୁ କ'ଣ ତାଙ୍କର ପ୍ରତିଶ୍ରୁତି ଥିଲା। କାମିୟାବ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ସର୍ବପ୍ରଥମେ କାମିୟାବ ଟିଭିକୁ ଆମର ଅସୁରାଳୀ ଗ୍ରାମପଞ୍ଚାୟତ ତରଫରୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତମ। ଯାହା ହଉ, ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ କରୁଛନ୍ତି। ସରପଞ୍ଚମାନଙ୍କ ପାଖରେ ପହଞ୍ଚି ଗୋଟେ ବର୍ଷ ଭିତରେ ସେମାନେ କ'ଣ କାମ କଲେ, କ'ଣ ନାହିଁ, ସେ ବିଷୟରେ ସେମାନେ ପଚାରି ବୁଝୁଛନ୍ତି। ବହୁତ ବଢ଼ିଆ କଥା। ଦେଖନ୍ତୁ, ଆମର ଅସୁରାଳୀ ଗ୍ରାମପଞ୍ଚାୟତରେ ଆମର ମା ମିନତୀ ସାହୁ ସରପଞ୍ଚ ହେବା ପରେ ମୁଁ ତାଙ୍କର ପ୍ରତିନିଧି ଭାବେ ତାଙ୍କ ସହିତ କାମ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଲୋକମାନଙ୍କୁ ଆମେ ଆଟେଣ୍ଡ କରିବୁ। ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଆମେ ଯେକୌଣସି ମୁହୂର୍ତ୍ତରେ ବି ଲୋକଙ୍କର ସୁବିଧା ଅସୁବିଧା, ଭଲ ମନ୍ଦ, ଲୋକମାନେ ଆମ ପାଖରେ ଆସି ପହଞ୍ଚିଲେ ଆମେ ଲୋକମାନଙ୍କର ପାଖରେ ପହଞ୍ଚିବୁ। ଆମେ ଭାବୁନୁ ଯେ ଆମେ ସରପଞ୍ଚ ହେଇଗଲୁ, ଆମେ ଭାବୁଛୁ ଅସୁରାଳୀ ଗ୍ରାମ ପଞ୍ଚାୟତରେ ଆମର ଗୋଟେ ପରିବାର। ମାନେ ଆମ ପାଖକୁ ତୁରନ୍ତ ନିଜର ପରିବାର ଭାବି ବି ଆମ ପାଖକୁ ଆସନ୍ତି, ଆମେ ବି ତାଙ୍କ ସମସ୍ୟାଟାକୁ ତୁରନ୍ତ ସମାଧାନ କରୁ। ଏବଂ ପଞ୍ଚାୟତ ଅଫିସ୍ ଆପଣମାନେ ପଚାରି ବୁଝନ୍ତୁ, ପଞ୍ଚାୟତ ଅଫିସ୍ ଆମେ ପ୍ରାୟ ରେଗୁଲାର ପଞ୍ଚାୟତ ଅଫିସ୍ ଖୋଲାଯାଉଛି। ମା ବି ପଞ୍ଚାୟତ ଅଫିସରେ ବସୁଛନ୍ତି। ଲୋକମାନଙ୍କର ସମସ୍ୟା ସେ ଡାଇରେକ୍ଟ ବୁଝୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାକୁ ସେ ପୁରା ଖାତାରେ ଲେଖୁଛନ୍ତି। ଗୋଟେ ଗୋଟେ ଲୋକଙ୍କର ସମସ୍ୟା ଯାହା ବି ଅଛି, ଆମେ ଯେଉଁ କାମ ଲୋକଙ୍କର ବ୍ଲକ ମାଧ୍ୟମରେ ସମାଧାନ ହେଇପାରିବ, ଆମେ ତାକୁ ବ୍ଲକ ମାଧ୍ୟମରେ ଯାଇକି ସମାଧାନ କରୁଛୁ। କଲେକ୍ଟର ଅଫିସରେ ସମାଧାନ ହେଇପାରିବ, ସମାଧାନ କରୁଛୁ। ଏବଂ ବହୁତ ଗୁଡ଼ିଏ ପଦକ୍ଷେପ ଆମେ ନେଇଛୁ। ଏଠି ଏକର ଏକର ଜମି, ଚାଷ ଜମି ପଡ଼ିଆ ପଡ଼ୁଛି। ସେଥିପାଇଁ ଆମେ ବି ଆପଣଙ୍କର ଆଖୁଆପଦା ଇରିଗେସନ୍ ଡିପାର୍ଟମେଣ୍ଟ, ଆଖୁଆପଦା ଆପଣଙ୍କର ଯେଉଁ ଆମର ରେବ ନଦୀ ଅଛି, ଏଠି ବହୁତ ଜମି ପଡ଼ିଆ ପଡ଼ୁଛି। ଏ ବିଷୟରେ ବାରମ୍ବାର ବି ଆମେ ଅବଗତ କରିଛୁ। ଆପଣଙ୍କର କଲେକ୍ଟରଙ୍କୁ ଅବଗତ କରାହେଇଛି ଏବଂ ଆଖୁଆପଦା ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ, ତାକୁ ବି ଅବଗତ କରାହେଇଛି। ଏବଂ ୟା ପାଇଁ ଗୋଟେ ଦୃଢ଼ ବହୁତ ବଡ଼ ପଦକ୍ଷେପ ନିଆହେବାକୁ ଯାଉଛି ତୁରନ୍ତ। ଆମେ ବି ଯେତେବେଳେ ବି ଯାହା ଲୋକଙ୍କର ସମସ୍ୟା ଅଛି, ବ୍ଲକ ଲେଭେଲରେ ଯାହା ବି ସମସ୍ୟା ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। ବିଧାୟକଙ୍କ ପାଖକୁ ବି ଆମେ ବାରମ୍ବାର ଯାଉଛୁ। ଆମର ଲୋକମାନଙ୍କର ଯାହା ସମସ୍ୟା ଅଛି, ବିଧାୟକଙ୍କ ମାଧ୍ୟମରେ ବି ସମାଧାନ କରାଯାଉଛି।
ଅଛି ଆମର ଯେ କି ଆପଣଙ୍କର ଗାଁ ଗହଳିରେ ବ୍ୟକ୍ତିଗତ ସ୍ୱାର୍ଥ କିଛି ଆବଶ୍ୟକ ଥାଏ, ଯେଉଁଟାକି ଗୋଟେ ଚାଳ ଘରର ପ୍ରଧାନମନ୍ତ୍ରୀ ଆବାସର ଆବଶ୍ୟକତା ଥାଏ ବା ଗୋଟେ ରେସନ କାର୍ଡ଼ର ଆବଶ୍ୟକତା ଥାଏ ବା ଗୋଟେ ଭତ୍ତାର ଆବଶ୍ୟକତା ଥାଏ, ସେ ବା କାଳିଆ ଯୋଜନା ହେଉ ବା ଆପଣ ପିଏମ୍ କିଷାନ ହେଉ, ଏଭଳି ବିଭିନ୍ନ ପ୍ରକାର ବ୍ୟକ୍ତିଗତ ସ୍ୱାର୍ଥର ଆବଶ୍ୟକତା ଥାଏ। ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ରାସନ କଥା କହିଲେ, ଏଠି ସିଷ୍ଟମ ବହୁତ ଡିଷ୍ଟର୍ବ ଅଛି ରାସନରେ। ଓଡ଼ିଶା ସରକାରରେ ରାସନରେ ବହୁତ ଲୋକଙ୍କର ଘର ଅଛି, ସେମାନେ ରାସନ ପାଇବାକୁ ଯୋଗ୍ୟ ନୁହେଁ, କିନ୍ତୁ ସେମାନେ ରାସନ ପାଉଛନ୍ତି। ବହୁତ ଲୋକ ବି ଆଜି ବି ଅଛନ୍ତି, ବହୁତ ଲୋକ ରାସନ ପାଇବାକୁ ଯୋଗ୍ୟ, କିନ୍ତୁ ସେମାନେ ରାସନ ପାଇନାହାନ୍ତି। ତେଣୁକରି ଆମେ ତାଙ୍କ ପାଇଁ ବି ସଂଗ୍ରାମ କରୁଛୁ, ତାଙ୍କ ପାଇଁ ବି ସ୍ୱର ଉତ୍ତୋଳନ କରୁଛୁ। ବହୁତ ଲୋକଙ୍କର ଘର ଆଜି ବି ଚାଳ ଘର ଅଛି, ସେମାନେ ଘର ପାଇବାର ହକଦାର, କିନ୍ତୁ ତାଙ୍କର ନାଁ ନାହିଁ ସିଷ୍ଟମ ଭିତରେ, ସେମାନଙ୍କ ନାଁ ଏଣ୍ଟ୍ରି କରାଯାଇନି। ସେମାନେ ଆମ ପାଖକୁ ଆସି ଅଭିଯୋଗ କରୁଛନ୍ତି। ଆମେ ତାଙ୍କ ପାଇଁ ବି ସଂଘର୍ଷ କରୁଛୁ, କେମିତି ପାଇବୁ। ତାପରେ ଆପଣ ଯେଉଁ ପିଏମ୍ କିଷାନ ହଉ କିମ୍ବା କାଳିଆ ଯୋଜନା ହଉ, ସବୁ ଜିନିଷଟାକୁ ଆମେ ଗୁରୁତ୍ୱ ସହକାରେ ଲୋକ କେମିତି ପାଇବେ ଏବଂ କମ୍ୟୁନିକେସନ୍ ସିଷ୍ଟମଟାକୁ କେମିତି ଷ୍ଟ୍ରଙ୍ଗ ହେବ, ଲୋକମାନଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚି ପାରିବ, ଲୋକମାନେ ଜାଣିପାରିବେ, ସେଥିପାଇଁ ବି ଆମେ ବହୁତ ଗୁରୁତ୍ୱ ଦେଉଛୁ। ସମସ୍ତଙ୍କୁ ପର୍ସନାଲି ବି ଇନଫର୍ମେସନ୍ ବହୁତ କ୍ଷେତ୍ରରେ ଆମେ ପ୍ରଦାନ କରୁଛୁ। ଲୋକ ଡାଇରେକ୍ଟ ଜାଣନ୍ତୁ, ସବୁ ଜିନିଷଟାକୁ ଲୋକ ଡାଇରେକ୍ଟ ଜାଣନ୍ତୁ। ତେଣୁକରି ଆଉ ଗୋଟେ କଥା ହେଉଛି କ୍ରୀଡ଼ାର ବ୍ୟବସ୍ଥା। ଅସୁରାଳୀ ଗ୍ରାମ ପଞ୍ଚାୟତରେ କ୍ରୀଡ଼ାର କେମିତି ବିକାଶ ଘଟିବ, ସେଥିପାଇଁ ବି ଆମେ ବହୁତ ଗୁରୁତ୍ୱ ଦେଉଛୁ। ଖେଳ ପଡ଼ିଆ ନିର୍ମାଣ ଠାରୁ ଆରମ୍ଭ କରି କେମିତି ଅସୁରାଳୀ ପଞ୍ଚାୟତରେ ଖେଳର ବିକାଶ ହେବ, କ୍ରୀଡ଼ାର ବିକାଶ ହେବ, ସେଥିପାଇଁ ବି ଖେଳ ପଡ଼ିଆ ବହୁତ ଦୁଇ ତିନୋଟି ଏଥର ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ସମୟରେ କ୍ରୀଡ଼ାର ବହୁତ ଅବନତି ଘଟିଛି, ଯେଉଁଠିକି ଆମର ରେଭିନ୍ୟୁ ଭିଲେଜ, ବହୁତ ରେଭିନ୍ୟୁ ଭିଲେଜରେ କ୍ରୀଡ଼ା ମାନେ ପଡ଼ିଆ ନାହିଁ, ଲୋକ ଖେଳିବା ପାଇଁ ପଡ଼ିଆ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିକାଲି ଲୋକମାନେ ଏମିତି ମୋବାଇଲ ଭିତରେ ପଶିଗଲେଣି, ଛୁଆମାନେ ଆଉ ଖେଳିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ଅବସର ମିଳୁନି। ତେଣୁକରି କ୍ରୀଡ଼ାରେ କେମିତି ବିକାଶ ହେଇପାରିବ? ଯଦି ତାଙ୍କ ଗାଁ ପାଖରେ ସେ ପଡ଼ିଆଟା ଥିବ ତ ସେମାନେ କ୍ରୀଡ଼ା ଖେଳିବେ ନା। ତେଣୁକରି ତାକୁ ବି ଆମେ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଉଛୁ। ଏବଂ ଶିକ୍ଷା କ୍ଷେତ୍ରରେ ବି ଆମେ ବହୁତ ସମୟରେ ଶିକ୍ଷା କେମିତି ଅସୁରାଳୀର ଶିକ୍ଷା କ୍ଷେତ୍ରରେ ବିକାଶ ଘଟିବ, ସେଥିପାଇଁ ବି ଆମେ ବହୁତ ଗୁରୁତ୍ୱ ଦେଉଛୁ। ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କର ମୌଳିକ ସମସ୍ୟା।
ସେମାନେ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ତାଙ୍କ ଯେଉଁ ମୌଳିକ ସମସ୍ୟାର କେମିତି ସମାଧାନ ହୋଇପାରିବ, ସେଥିପାଇଁ ବି ଆମେ ଗୁରୁତ୍ୱ ଦେଉଛୁ।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଚାଳ ଘରର ପରିବର୍ତ୍ତନ ନିମନ୍ତେ ଯେଉଁ 3 ଲକ୍ଷ ଟଙ୍କା ଋଣ ଦେବା ପାଇଁ ଯୋଜନା କରିଛି, ଯେ କି 70,000 ପର୍ଯ୍ୟନ୍ତ ଯେଉଁମାନେ ଘର ପାଇଥିବେ ସେମାନଙ୍କୁ 3 ଲକ୍ଷ ଟଙ୍କା ଋଣ ଦେବେ, ଏ ବାବଦରେ ଆପଣ କ'ଣ ଭାବୁଛନ୍ତି? ଲୋକ ଉପକୃତ ହେବେ?
ଦେଖନ୍ତୁ, ଏଇ ଯେଉଁ ଯୋଜନାଟା କରିଛନ୍ତି, ଏ ଯୋଜନାରେ ବହୁତ ଟେକ୍ନିକାଲ, ମୁଁ ଭାବୁଛି ବହୁତ ଟେକ୍ନିକାଲ ସିଷ୍ଟମ ଏରର ଅଛି। କାହିଁକି ଦେଖନ୍ତୁ, ବହୁତ ଗୋଟେ ଗରିବ ଲୋକଟେ, ତାର ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ନିଜ ନାଁରେ ପଟ୍ଟା ନାହିଁ, ବାପାଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଅଛି, ତାଙ୍କ ବାପାଙ୍କ ନାଁରେ ଅଛି, ଜମିର ତାଙ୍କର ବାଣ୍ଟ ହେଇନି। ବାପାଙ୍କ ନାଁରେ ଯେତେବେଳେ ଜମି ଅଛି, ସିଏ ଗରିବ ଲୋକଟେ, ତାର ପାର୍ଟିସନ୍ ହେଇନି, ସିଏ କେଉଁଠୁ ପଟ୍ଟା ଆଣିକି ଦେବ? ଦ୍ୱିତୀୟ କଥା, ଏ ଲୋନ୍ ଯେଉଁ ଏଇଟା ହେଉଛି ଯୋଜନା ନୁହେଁ, ଏଇଟା ହେଉଛି ଗୋଟେ ଲୋନ୍। ଏଥିରେ ଲୋକ ଲୋନ୍ ଆଣିବେ ଏବଂ ତାକୁ ସୁଝିବେ, ଯାହା ପାଖରେ ସାମର୍ଥ୍ୟ ଥିବ। କାଗଜପତ୍ର ଯେଉଁ ବହୁତ ଗୁଡ଼ାକ ତାର ପାରାଫାନି ଅଛି, ବହୁତ ଗୁଡ଼ାକ କାଗଜ, କାଷ୍ଟ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଇନକମ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ତାଙ୍କ ନାଁ ସ୍ୱତନ୍ତ୍ର ପଟ୍ଟା ଥିବା ଦରକାର ଅଛି। ସେମାନେ ବ୍ୟାଙ୍କ ଯେମିତି ମର୍ଗେଜ୍ ଦେଇକି ଲୋନ୍ ଆଣୁଛି, ଏଇଟା ଗୋଟେ ସେଇଭଳିଆ ସିଷ୍ଟମ୍। ଯାହା ପାଖରେ ଥିବ କରିବ, କିନ୍ତୁ ଏ ଯୋଜନା ସମସ୍ତଙ୍କ ପାଇଁ ସୁବିଧା ନୁହେଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକମାନେ ଯେମିତି ଉପକୃତ ହେଇପାରିବେ, ଏଥିରେ ସେଭଳି କୌଣସି ସୁବିଧା ନାହିଁ। ତେଣୁ ମୁଁ ଅସୁରାଳି ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ବହୁ ଅକ୍ଳାନ୍ତ ପରିଶ୍ରମ କରି ଆପଣମାନଙ୍କର ଆଶୀର୍ବାଦ ଫଳରେ ଆମେ ବିଜୟ ହେଇଛୁ। କେବଳ ଆମ ଏଇ ଯେଉଁ ଅସୁରାଳି ଗ୍ରାମପଞ୍ଚାୟତ ଆମେ ଗୋଟେ ପରିବାର ଭଳି ଭାବୁଛୁ। ଯେମିତି ପରିବାରର ଗୋଟେ ଲୋକର ସମସ୍ୟା ହେଲେ ବାପା ହଉ କିମ୍ବା ମା ହଉ କିମ୍ବା ଭାଇ ହଉ, ସଙ୍ଗେ ସଙ୍ଗେ ସେ ସମସ୍ୟାକୁ ସମାଧାନ କରିବାକୁ ତତ୍ପର ହୋଇ ଉଠନ୍ତି। ତେଣୁକରି ଆମର ପଞ୍ଚାୟତର ଲୋକମାନଙ୍କର ଯାହା ବି ସମସ୍ୟା ହେବ, ଆମେ ତାକୁ ସମାଧାନ କରିବା ପାଇଁ ମ୍ୟାକ୍ସିମମ୍ ଏଫର୍ଟ ଦେବୁ ଏବଂ ପଞ୍ଚାୟତର ବିକାଶ ପାଇଁ ଆମେ ଅହରହ ପରିଶ୍ରମ କରୁଛୁ। ଗୋଟେ ବର୍ଷ ପୁରିଛି, ବହୁତ ଜିନିଷ ଆମକୁ ବି ଶିଖିବାକୁ ପଡ଼ୁଛି, ବହୁତ ଜିନିଷ ବି ଜାଣିବାକୁ ପଡ଼ୁଛି, ବହୁତ ଜିନିଷ ବି ଏକ୍ସପିରିଏନ୍ସ ଆମେ ଗେନ୍ କରୁଛୁ ଏବଂ ଆମେ ଦ୍ରୁତ ଗତିରେ ପଞ୍ଚାୟତକୁ ବିକାଶ କରିବା ପାଇଁ ଆମେ ପ୍ରାଧାନ୍ୟ ଦେଉଛୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଅସୁରାଳି ଗ୍ରାମ ପଞ୍ଚାୟତରେ ମଦକୁ ବନ୍ଦ କରିବା ପାଇଁ, ଚୋରା ମଦ ବହୁତ ବିକ୍ରି ହେଉଛି ଓପନଲି। ମୁଁ ଚ୍ୟାଲେଞ୍ଜ କଲି ମଦ ଦୋକାନମାନଙ୍କ ସହିତ, ଆପଣ ବି ପଞ୍ଚାୟତରେ ବୁଝିବେ। ଆମେ ଭୟ କରୁନା। ଗୋଟେ କାମର ମଦ ଦ୍ୱାରା ଏଠି, ନିଶା ଦ୍ୱାରା ଏଠି ବହୁତ ଲୋକମାନେ ଅବାଟକୁ ପଳାଉଛନ୍ତି। ରାଜମିସ୍ତ୍ରୀ କାମ କରୁଛି, କିଏ କାଠ ମିସ୍ତ୍ରୀ କାମ କରୁଛି, କିଏ ମଜୁରୀ ଲାଗୁଛି। ଦିନ ମଜୁରିଆଟେ ଦିନ ସାରା 300, 350 ଟଙ୍କା କି 400 ଟଙ୍କା ରୋଜଗାର କଲା ବେଳକୁ ତାର ମଦ ପିଇବାରେ 60-70% ପଇସା ପଳାଉଛି, ଯାହାଫଳରେ ସେ ଘରକୁ ଯାଉଛି, ତା ଘର ସହିତ ତା ସ୍ତ୍ରୀ ସହିତ ଝଗଡ଼ା ଲାଗୁଛି, ତାଙ୍କ ପରିବାର ସହିତ ଲୋକଙ୍କ ସହିତ ଝଗଡ଼ା ଲାଗୁଛି ଏବଂ ଏଇଭଳି ସମସ୍ୟା ଆସି ଆମ ପାଖରେ ପହଞ୍ଚୁଛି। ସେତେବେଳେ ସରପଞ୍ଚ ମିନତୀ ସାହୁ, ମୋର ମା, ସେ ମୋତେ କହିଲେ, ଦେଖ, ଆମକୁ ଯାହା ବି ହେଲେ ମଦ ଯେଉଁ ମାତ୍ରାରେ ଅସୁରାଳି ପରିମାଣରେ ବିକ୍ରି ହେଉଛି, ଆମେ ତାକୁ ପୁରା ବିରୋଧ କରିବା, ବନ୍ଦ କରିବା। ଏବଂ ଏ ବିଷୟରେ ମୁଁ ଯାଇ ଜିଲ୍ଲା ସ୍ତରରେ ଯେଉଁ ଅବକାରୀ ବିଭାଗର ଅଫିସର ଅଛନ୍ତି ତାଙ୍କୁ ଭେଟିଲି, ରାଜ୍ୟ ସ୍ତରରେ ଭେଟିଲି ଏବଂ ଏକୁ ଆପଣ ଅସୁରାଳି ପଞ୍ଚାୟତରେ ଦେଖିବେ, ବହୁ ଯେଉଁମାନେ ବଡ଼ ବଡ଼ ମଦ ବିକ୍ରି କରୁଥିଲେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ମଦ ବିକିବା ବନ୍ଦ କରିଦେଇଛନ୍ତି। ଲୋକମାନଙ୍କୁ ସହଜରେ ହାତ ମୁଠାରେ ଯେଉଁ ମଦ ମିଳିଯାଉଥିଲା, ସିଏ ଆଉ ମିଳୁନାହିଁ ଏବଂ ଆମେ ଆହୁରି ଚେଷ୍ଟା କରୁଛୁ ଯେମିତି ଆମ ଅସୁରାଳି ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହେବେ। ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହିସାବରେ ଆମେ ଏକୁ ନେଇଛୁ ଏବଂ ଏକୁ ସାକାର କରିବୁ। ଏବଂ ବିକାଶର କଥା ରହିଲା, ବହୁତ କାମ ଆମକୁ କରିବାର ଅଛି। ଆମେ ବି ପରିଶ୍ରମ କରୁଛୁ ଏବଂ ଚେଷ୍ଟା କରୁଛୁ ନିସ୍ୱାର୍ଥପର ଭାବେ କେମିତି ଦୁର୍ନୀତି ନ ହେଉ, ଭ୍ରଷ୍ଟାଚାର ନ ହେଉ, ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହେଉ। ଲୋକମାନଙ୍କର ବି ଆମ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ଭଲ ପାଇବା ଅଛି। ଦିନକୁ ଦିନ ଜନମତ ବଢ଼ୁଛି, ମିନତୀ ସାହୁଙ୍କ ପ୍ରତି ଲୋକମାନଙ୍କର ବି ଆହୁରି ଭଲ ପାଇବା ସୃଷ୍ଟି ହେଉଛି। ନିଶ୍ଚିତ ଭାବେ ଆଗକୁ ଯିବୁ ଏବଂ ଜଗନ୍ନାଥଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଅସୁରାଳି ଗ୍ରାମ ପଞ୍ଚାୟତରେ କେମିତି ବହୁ ପରିମାଣରେ ବିକାଶ ହେଉ, ସେଥିପାଇଁ ଆମ ଶକ୍ତି ଧୈର୍ଯ୍ୟ ପ୍ରଦାନ କରୁ।
ଧନ୍ୟବାଦ ସୁରଜ ସାହୁ। ଆମେ ବର୍ତ୍ତମାନ ଆଲୋଚନା କରୁଥିଲୁ ଅସୁରାଳି ଗ୍ରାମ ପଞ୍ଚାୟତରେ ଯିଏକି ସରପଞ୍ଚ ମିନତୀ ସାହୁଙ୍କ ପ୍ରତିନିଧି, ତାଙ୍କର ପୁଅ ସୁରଜ ସାହୁଙ୍କ ସହିତ। ଯାହା ହଉ, ବହୁତ ଖୁସି ଲାଗିଲା। ସିଏ ଯେମିତି ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତର ଅଭିଜ୍ଞତା ଭିତରେ ସେ ତାଙ୍କର କଥା କହିଥିଲେ ଯେ ଗୋଟିଏ ଛୋଟିଆ ପିଲା କେମିତି ପାଠ ପଢ଼ିବ, କେମିତି ଖେଳିବ, ତତ୍ସହିତ ସେଇ ପରିବାରର ଯେମିତି ମଦ ବା ନିଶା ଦୂରୀଭୂତ ହେବ, ସେଥିପ୍ରତି ସେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ବର୍ତ୍ତମାନ ସମାଜରେ ଅସାମାଜିକତା ଘଟୁଥିବା ମଦ ବା ନିଶାଦ୍ରବ୍ୟ ଜିନିଷକୁ ସେ ଅସୁରାଳି ପଞ୍ଚାୟତରୁ ଦୂରେଇ ଦେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ମଧ୍ୟ କଥା ରଖିଛନ୍ତି, ତାଙ୍କ ପାଖରେ ଆହୁରି ଯେଉଁ 4 ବର୍ଷ ଅଛି, ଏ 4 ବର୍ଷ ଭିତରେ ତାଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ରହିଛି, ଅସୁରାଳୀ ପଞ୍ଚାୟତକୁ ପରିବର୍ତ୍ତନ କରିବାର ଯେଉଁ ଧାରା ନେଇଛନ୍ତି, ଯେଉଁ ଚିନ୍ତାଧାରା ନେଇଛନ୍ତି, ନିଶ୍ଚିତ ଭାବରେ ସେ ପରିବର୍ତ୍ତନ କରିପାରିବେ। ତେଣୁ ଆମେ ମଧ୍ୟ ତାଙ୍କ ସହିତ ଯେଉଁ ବିଭିନ୍ନ ପ୍ରକାର ଆଲୋଚନା ଭିତରେ ରହିଲୁ, ବିଭିନ୍ନ ସମସ୍ୟା ମଧ୍ୟ ତାଙ୍କୁ ପଚାରି ବୁଝିଥିଲୁ। ତାଙ୍କର ସମସ୍ତ ଜିନିଷ ସେ ଆମ ପାଖରେ ଉଲ୍ଲେଖ କରିଥିଲେ। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, କାମୟାବ ଟିଭି।